ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେନ୍ତା ଅଛ ଆପଣମାନେ? ଆଶା କରୁଛେଁ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ଗୋଟେ ବାହାଘରଟେ ଯାଇଥିଲୁ ଆଉ ବାହାଘରରୁ ପୁରା ଫେରିଲା ବେଲକେ ଆମକେ ରାଉରକେଲା ଟ୍ରାଫିକ୍ ଗେଟ୍ରେ କିଛି ପରିବା ଦିଶଲା। ତ ମୋର୍ ମା'କେ କହିଲି କି କିଛି ନେବାର ଅଛି। ତ ମା କହିଲେ, ହଁ, କିଛି ଟିକେ ନେଇଯିମା। ତ ଯେ ଚେଷ୍ଟା ପଶୁ ପଶୁ ଜଣେ ମାଉସୀ ଅରୁଆ ଚାଉଳଟେ ବସେଇଥିଲେ। ତ ମା'କେ ଦିଶଲା, କହିଲା, ଚାଲ ଚାଉଳ ନେଇଯାଉଁ, କାଜିକି ମଝି ମଝିରେ ଆମକେ ପିଠାପଣା ବି କରବାର୍ ଥାଏ। ତ କିଲୋ 80 ଟଙ୍କା କହୁଥିଲେ। ତ ମୁଇଁ କହିଲି, ହଁ, କିଲେ ନେଇଯେ। ମାଉସୀ ମୋତେ ଏନ୍ତା ଚାହୁଁଥିଲେ ଆଉ ମାଉସୀ ମୋତେ କହିଲେ କି ମା, ଏ ଭିଡ଼ିଓ ବନଉଛୁ କି? ମୁଇଁ କହିଲି, ହଁ ମାଉସୀ, ଭିଡ଼ିଓ ବନଉଛି, ଯଦି ଆପଣ କହିବେ ବୋଲେ ମୁଇଁ ଭିଡ଼ିଓ ବନ୍ଦ କରିଦେବି। ତ ମୋତେ କହିଲେ କି ନାଇଁ ନାଇଁ, ଭିଡ଼ିଓ ବନା, ଆଜିକାଲି ତ ସମସ୍ତେ ଭିଡ଼ିଓ ବନଉଛନ୍। ତ ପ୍ରାୟ ଆଜି ଦେଖିଲି ଯେ ମୁଇଁ ଯେ ମାର୍କେଟରେ ପ୍ରାୟ ଫୁଲ୍ ସବୁ ହିଁ ବିକ୍ରି ହେଉଥିଲା। ଆଜି କାଲି ଆମର ଗୁରୁବାର ମାଣବସା ପୂଜା ଥିଲା। ଆମର ଆଜି ଓଡ଼ିଆ ଧର୍ମରେ ସବୁ ମା' ମାନେ ଗୁରୁବାର ସକାଳୁ ଭୋର 4 ବଜେ ଉଠିକିନା ଲକ୍ଷ୍ମୀ ମା'କେ ପୂଜା କରସନ୍। ମୁଇଁ ଯେତେବେଳେ ବି ଆସେ ତ ମୁଇଁ ରାଉରକେଲାର ଟ୍ରାଫିକ ଗେଟ୍ ନିହାତି ପସେ, କାହିଁକି ମୋତେ ବହୁତ ଭଲ ଲାଗ୍ସି ମାର୍କେଟିଂ କରବାର୍ ଲାଗି। ଆଉ ମୁଇଁ ବେଳେବେଳେ ମୋତେ ଲାଗେ କି ଏଇଠି ଟିକେ ଆମଠୁ ଏଇଠି କମ୍ ଶସ୍ତା ମିଳେ ବୋଲିକରି। ତ ମୋତେ ଏଇଠି ମୁଇଁ ଯେତେ ଥର ବି ଆସିଛେ, ତ ଏଇଠି ହିଁ ମାର୍କେଟିଂ କରସିଁ। ତ ସାଙ୍ଗମାନେ, ଏଇଟା ତ ମୋର ହେଲା ସର୍ଟ ଭିଡ଼ିଓ, କିନ୍ତୁ ଆପଣମାନେ ଯେତେ ଥର ମୋର ଭିଡ଼ିଓ ଦେଖୁଛନ୍, ଲାଇକ୍ ଆଉ କମେଣ୍ଟ ବିଲକୁଲ ନାଇଁ କରବାର୍। ମୁଇଁ ଜାନୁଛି ଏଇଟା ମୋର ଫାର୍ଷ୍ଟ ଭିଡ଼ିଓ, ତ।